ସାର୍ ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର ସୌମ୍ୟ ପ୍ରକାଶ।
ଆଜ୍ଞା ସାର୍।
ଗୀତ ଶିଖୁଛ ବାବା?
ସାର୍, ଅନେଷ୍ଟଲି କହିବି, ଛୋଟବେଳୁ ମୁଁ ଗୀତ ଶିଖିନି, କିନ୍ତୁ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ, ରିଆଜ କରେ। ସେଥିପାଇଁ ମୁଁ ଯେଉଁ ଲେବୁଲ୍ ଯାଇଛି କମ୍ପିଟିସନ୍ ଫାଷ୍ଟ।
ଗୀତ ଆପଣ ଶିଖେନି, ବଟ୍ ଆପଣ ରିଆଜ କରେ।
ଆଜ୍ଞା ସାର୍, ରିଆଜ କରେ।
କେମିତି କର ରିଆଜ?
ରିଆଜ ସାର୍, ମ୍ୟାମ୍, ତାନପୁରାରେ, ତାନପୁରା ଡ୍ରୟରରେ ସେଇଟା ମୁଁ ରିଆଜ କରେ ସ୍କେଲରେ।
କୋଉଠି ତାନପୁରା ମାନେ ଅରିଜିନାଲ ତାନପୁରା ନା ମୋବାଇଲରେ ଡାଉନଲୋଡ୍ କରି?
ମୋବାଇଲରେ ଡାଉନଲୋଡ଼ କରି ୟୁଟ୍ୟୁବରୁ।
ଆଚ୍ଛା, ଇଏ ବି ଶିକ୍ଷା। ତା ମାନେ ନୁହେଁ ଯେ ଆମେ ଗୁରୁ କରି ଖାଲି ଶିଖିବା ବସିକି, ଇଏ ମଧ୍ୟ ଏକ ପ୍ରକାର ଶିକ୍ଷା।
ଆଜ୍ଞା ସାର୍।
ଆଉ ବହୁତ ଜଣ ପିଲା ଅଛନ୍ତି ଏବେ ଆଜିକାଲି ଫ୍ୟାସନ୍ ହେଇଗଲାଣି ଶିଖିବା, ଗିଟାର ବଜେଇବା। ବହୁତ ପିଲା, ମୁଁ ବହୁତ ପିଲାଙ୍କୁ ଭେଟିଛି, ମୁଁ ଗିଟାର କେଉଁ ଶିଖିଲ? ନା ମୁଁ ୟୁଟ୍ୟୁବରୁ ଶିଖିଛି, ଶିଖୁଛନ୍ତି ପିଲାମାନେ। ତେଣୁ ଏଇଟା ବି ଶିକ୍ଷା।
ଆଜ୍ଞା ସାର୍।
ତ ସୌମ୍ୟ, ଆଚ୍ଛା।
ଆସିଛୁ କୋଉଠୁ?
ମ୍ୟାମ୍, କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, କ'ଣ କର?
ମ୍ୟାମ୍, ମୋର ଗ୍ରାଜୁଏସନ୍ ସରିଲା ୱିଥ୍ ଡିଷ୍ଟିଂସନ୍। ଏବେ ପିଜି ପାଇଁ ପ୍ରିପାରେସନ୍, ସିପେଟ୍ ଦେଇଛି, ରେଜଲ୍ଟ ଆଜ୍ଞା।
ଓକେ। ଠିକ୍ ଅଛି, ଏବେ ଦେଖିବା କ'ଣ ପ୍ରିପାରେସନ୍ କରିଛ ତମେ ଆମର କମ୍ପିଟିସନ୍ ପାଇଁ।
ଆଜ୍ଞା ମ୍ୟାମ୍।
ହଉ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର, ତା ରାଣୀ ତୁ, ତା ରାଣୀ ତୁ। ରଙ୍ଗ ମୁଁ ଯୋଉ ଫୁଲର, ତା ବାସ୍ନା ତୁ, ତା ବାସ୍ନା ତୁ। ଗୀତ ମୁଁ ଯୋଉ ଓଠର, ତା ସୁର ତୁ, ତା ସୁର ତୁ। ନା ମୁଁ ଯୋଉ ନଈର, ତା କୂଳ ତୁ, ତା କୂଳ।
ଓକେ। Okay.
Thank you.
Okay.
Thank you sir.
ଗୋଟେ ଅଲଗା ନିଆରା ଗୀତ, ବିକାଶ ଦାସଙ୍କର କମ୍ପୋଜିସନ୍।
ଭାଇ, ସୁରିଲା ଅଛନ୍ତି।
ହଁ, ସୁଲା ଫିଲ୍ ବି Feel ବି
Thank you.
ହଁ।
Thank
feel ମତେ ଲାଗିଲା। ଏବଂ ଆଉ କଥା ହବ ନା ଡାଇରେକ୍ଟ ଟିକେଟ୍ ଦେଇଦେବା?
ଡାଇରେକ୍ଟ ଟିକେଟ୍ ଦେବା, କିନ୍ତୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି ସୌମ୍ୟ,
ସୌମ୍ୟା।
ହଁ।
ନେକ୍ସଟ ରାଉଣ୍ଡକୁ ଯିବ।
ଆଜ୍ଞା ମ୍ୟାମ୍।
କିନ୍ତୁ ଖାଲି ନିଜେ ନଶିଖିକି ଯଦି କାହାର ଗାଇଡେନ୍ସ ନେଇକି ବି ଶିଖିବ,
ନିହାତି।
ଆଜ୍ଞା ମ୍ୟାମ୍, ନିହାତି।
ତ ଆହୁରି, କାରଣ କମ୍ପିଟିସନ୍ ଆହୁରି ତାଗଡ଼ା ହବ।
ଆଜ୍ଞା ମ୍ୟାମ୍, ପ୍ରି ଅଡ଼ିସନ୍ ଯେତେବେଳେ ସାର୍ କହିଥିଲେ, ବୈଦ୍ୟନାଥ ସାର୍, କି ଭଲ ଗାଉଛ ଇଏ କରୁଛ, ତାପରେ ପରେ ଯାଇ ମୁଁ ନିହାତି ରିଆଜ କଲି। ତାପରେ ବହୁତ ଇଏ କଲି କି Audition ପାଇଁ ନିହାତି ଭାବରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
Very good.
ନା, ତମ ଭିତରେ ଅଛି।
ଆଜ୍ଞା ସାର୍।
କାରଣ ସବୁଥିରେ ଗୋଟେ ଗୁରୁ କରିବାକୁ ପଡ଼େ ସବୁ କ୍ଷେତ୍ରରେ। ଗୋଟେ ଗୁରୁ ନିହାତି ଆବଶ୍ୟକ। ଗୁରୁର ମହତ୍ଵ ଜୀବନରେ ବହୁତ କିଛି।
ନିହାତି ଭାବରେ ସାର୍।
ବିଲକୁଲ।
ପିଜି ୱିଥ୍ ଗୀତ।
ମୋର ବି ଗୁରୁ ଅଛି ଏଠି, ଦି ଜଣ ଗୁରୁ ଅଛି ମୋର। ତ ଆପଣ ବି ଗୁରୁ କରନ୍ତୁ।
ଆଜ୍ଞା ସାର୍।
ନିଶ୍ଚୟ।
ନିହାତି ସାର୍।
କାରଣ ଆମେ ମୋବାଇଲ ଦେଖି ଶିଖିପାରେ, କିନ୍ତୁ ଆମ ଭୁଲଟା ଆମକୁ କିଏ କହିଦେବ? ଆମେ କେଉଁଠି ଭୁଲ କଲେ ତ ଆମକୁ ନିହାତି ଆମ ଗୁରୁ କହିଦେବ ଯେ ଏଇ ଜାଗା ତୁମର ଭୁଲ ହେଲା। କାରଣ ତୁମେ ଯଦି ଶୁଣିବା, ଶୁଣିକି ନିଜେ ଗାଇବ, ଶୁଣିକି ନିଜେ ବଜେଇବ, ତମ ନିଜ ଭୁଲଟା ନିଜେ ଧରିପାରିବନି। ତ ତମ ନିଜ ଭୁଲକୁ ଧରିଦେବା ପାଇଁ ଗୁରୁ ନିହାତି, ଗୁରୁଙ୍କର ଆମ ଜୀବନ ପ୍ରତି ବହୁତ ଭୂମିକା ଅଛି।
Right sir. Thank you.
ମାନେ ଏକ୍ଜାକ୍ଟଲି ଯେମିତି ଆମେ ନିଜେ ନିଜକୁ ଦେଖିବା ପାଇଁ
ପ୍ରତ୍ୟେକ।
ଆଜ୍ଞା ମ୍ୟାମ୍।
ଆଇନା ଖୋଜୁ, ନିଜ ନିଜକୁ ଦେଖିପାରୁ ନା, ଠିକ୍ ସେମିତି ଗୁରୁ ହେଉଛନ୍ତି ଆଇନା। କିନ୍ତୁ ତମେ ଏବେ ଜଲ୍ଦି ଜଲ୍ଦି ପଳେଇ ଆସେ ନନା, ଧରି ନେଇଯା।
Thank you.
ଓଡ଼ିଶାର ନୂଆ ସ୍ୱର।
କଂଗ୍ରାଚୁଲେସନ୍ସ।
Thank you ma'am.
ମିଳିଗଲା ticket to next round.
Next
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ବହୁତ ଖୁସି?
ଆଜ୍ଞା।
ଭାବୁଛନ୍ତି ଯେ ନେକ୍ସଟ ରାଉଣ୍ଡରେ ଯୋଉ ଟଫ୍ କମ୍ପିଟିସନରେ ଆପଣ କମ୍ପିଟ୍ କରିପାରିବେ ବୋଲି?
ହଁ, ନିହାତି।
ନିହାତି?
ନିହାତି।
ଆମେ ଆଶା ରଖିବୁ ଆପଣଙ୍କ ପରଫର୍ମାନ୍ସ ଆମ ନେକ୍ସଟ ରାଉଣ୍ଡରେ ଆହୁରି ଭଲ ହଉ। Wishing you all the best and see you in the next round.
Thank you, thank
Thank you. ତେବେ ଦର୍ଶକ ବନ୍ଧୁ, ଅଡିସନ ତ ଆଗେଇ ଚାଲିଥିବ, କିଛି ପରଫର୍ମାନ୍ସେସ୍ ଏବେ ବି ବାକି ଅଛି। କାହା ଲକ୍ ଫିଟିବ ଆଉ କୋଉମାନେ ଘରକୁ ଫେରିଯିବେ ବିନା ଟିକେଟ୍ରେ, ଏସବୁ କିଛି ଜଣାଇବା ପାଇଁ ପୁଣି ଆସିବ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଡ୍ୟାଜଲର ଇଟର୍ନା ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ ସ୍ୱର, special partner Anmol, radio partner 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ରହୁଛୁ। ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର ସୌମ୍ୟ ପ୍ରକାଶ।
ଆଜ୍ଞା ସାର୍।
ଗୀତ ଶିଖୁଛ ବାବା?
ସାର୍, ଅନେଷ୍ଟଲି କହିବି, ଛୋଟବେଳୁ ମୁଁ ଗୀତ ଶିଖିନି, କିନ୍ତୁ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ, ରିଆଜ କରେ। ସେଥିପାଇଁ ମୁଁ ଯେଉଁ ଲେବୁଲ୍ ଯାଇଛି କମ୍ପିଟିସନ୍ ଫାଷ୍ଟ।
ଗୀତ ଆପଣ ଶିଖେନି, ବଟ୍ ଆପଣ ରିଆଜ କରେ?
ଆଜ୍ଞା ସାର୍, ରିଆଜ କରେ।
କେମିତି କର ରିଆଜ?
ରିଆଜ ସାର୍, ମ୍ୟାମ୍, ତାନପୁରାରେ, ତାନପୁରା ଡ୍ରୟରରେ ସେଇଟା ମୁଁ ରିଆଜ କରେ ସ୍କେଲରେ।
କୋଉଠି ତାନପୁରା ମାନେ ଅରିଜିନାଲ ତାନପୁରା ନା ମୋବାଇଲରେ ଡାଉନଲୋଡ୍ କରି?
ମୋବାଇଲରେ ଡାଉନଲୋଡ୍ କରି ୟୁଟ୍ୟୁବରୁ।
ଆଚ୍ଛା, ଇଏ ବି ଶିକ୍ଷା। ତା ମାନେ ନୁହେଁ ଯେ ଆମେ ଗୁରୁ କରି ଖାଲି ଶିଖିବା ବସିକି, ଇଏ ମଧ୍ୟ ଏକ ପ୍ରକାର ଶିକ୍ଷା।
ଆଜ୍ଞା ସାର୍।
ଆଉ ବହୁତ ଜଣ ପିଲା ଅଛନ୍ତି ଏବେ ଆଜିକାଲି ଫ୍ୟାସନ୍ ହେଇଗଲାଣି ଶିଖିବା, ଗିଟାର ବଜେଇବା। ବହୁତ ପିଲା, ମୁଁ ବହୁତ ପିଲାଙ୍କୁ ଭେଟିଛି, ମୁଁ ଗିଟାର କେଉଁ ଶିଖିଲ? ନା ମୁଁ ୟୁଟ୍ୟୁବରୁ ଶିଖିଛି, ଶିଖୁଛନ୍ତି ପିଲାମାନେ। ତେଣୁ ଏଇଟା ବି ଶିକ୍ଷା।
ଆଜ୍ଞା ସାର୍।
ତ ସୌମ୍ୟ, ଆଚ୍ଛା।
ଆସିଛୁ କୋଉଠୁ?
ମ୍ୟାମ୍, କେନ୍ଦ୍ରାପଡ଼ାରୁ ଆସିଛି।
ଆଚ୍ଛା, କ'ଣ କର?
ମ୍ୟାମ୍, ମୋର ଗ୍ରାଜୁଏସନ୍ ସରିଲା ୱିଥ୍ ଡିଷ୍ଟିଂସନ୍। ଏବେ ପିଜି ପାଇଁ ପ୍ରିପାରେସନ୍, ସିପେଟ୍ ଦେଇଛି, ରେଜଲ୍ଟ ଆଜ୍ଞା।
ଓକେ, ଠିକ୍ ଅଛି। ଏବେ ଦେଖିବା କ'ଣ ପ୍ରିପାରେସନ୍ କରିଛ ତମେ ଆମର କମ୍ପିଟିସନ୍ ପାଇଁ।
ଆଜ୍ଞା ମ୍ୟାମ୍।
ହଉ।
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ। କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ରାଜା ମୁଁ ଯୋଉ ସ୍ୱପ୍ନର, ତା ରାଣୀ ତୁ, ତା ରାଣୀ ତୁ, ରଙ୍ଗ ମୁଁ ଯୋଉ ଫୁଲର, ତା ବାସ୍ନା ତୁ, ତା ବାସ୍ନା ତୁ, ଗୀତ ମୁଁ ଯୋଉ ଓଠର, ତା ସୁର ତୁ, ତା ସୁର ତୁ, ନା ମୁଁ ଯୋଉ ନଈର, ତା କୂଳ ତୁ, ତା କୂଳ।
ଓକେ। Okay.
Thank you.
Okay.
Thank you sir.
ଗୋଟେ ଅଲଗା ନିଆରା ଗୀତ, ବିକାଶ ଦାସଙ୍କର କମ୍ପୋଜିସନ୍।
ଭାଇ, ସୁରିଲା ଅଛନ୍ତି।
ହଁ, ସୁଲା ଫିଲ୍ ବି Feel ବି ମୋତେ ଲାଗିଲା।
Thank you. Thank you.
ଏବଂ ଆଉ କଥା ହେବା ନା ଡାଇରେକ୍ଟ ଟିକେଟ୍ ଦେଇଦେବା?
ଡାଇରେକ୍ଟ ଟିକେଟ୍ ଦେବା, କିନ୍ତୁ ମୁଁ ଗୋଟେ ଜିନିଷ ସଜେଷ୍ଟ କରିବି ସୌମ୍ୟ, ନେକ୍ସଟ ରାଉଣ୍ଡକୁ ଯିବ।
ସୌମ୍ୟା।
ଆଜ୍ଞା ମ୍ୟାମ୍।
କିନ୍ତୁ ଖାଲି ନିଜେ ନଶିଖିକି ଯଦି କାହାର ଗାଇଡେନ୍ସ ନେଇକି ବି ଶିଖିବ,
ନିହାତି।
ଆଜ୍ଞା ମ୍ୟାମ୍, ନିହାତି।
ତ ଆହୁରି, କାରଣ କମ୍ପିଟିସନ୍ ଆହୁରି ତାଗଡ଼ା ହବ।
ଆଜ୍ଞା ମ୍ୟାମ୍, ପ୍ରି ଅଡ଼ିସନ୍ ଯେତେବେଳେ ସାର୍ କହିଥିଲେ, ବୈଦ୍ୟନାଥ ସାର୍, କି ଭଲ ଗାଉଛ ଇଏ କରୁଛ, ତାପରେ ପରେ ଯାଇ ମୁଁ ନିହାତି ରିଆଜ କଲି। ତାପରେ ବହୁତ ଇଏ କଲି କି Audition ପାଇଁ ନିହାତି ଭାବରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
Very good.
ନା, ତମ ଭିତରେ ଅଛି।
ଆଜ୍ଞା ସାର୍।
କାରଣ ସବୁଥିରେ ଗୋଟେ ଗୁରୁ କରିବାକୁ ପଡ଼େ ସବୁ କ୍ଷେତ୍ରରେ। ଗୋଟେ ଗୁରୁ ନିହାତି ଆବଶ୍ୟକ। ଗୁରୁର ମହତ୍ଵ ଜୀବନରେ ବହୁତ କିଛି।
ନିହାତି ଭାବରେ ସାର୍।
ବିଲକୁଲ।
ପିଜି ୱିଥ୍ ଗୀତ।
ମୋର ବି ଗୁରୁ ଅଛି ଏଠି, ଦି ଜଣ ଗୁରୁ ଅଛି ମୋର। ତ ଆପଣ ବି ଗୁରୁ କରନ୍ତୁ।
ଆଜ୍ଞା ସାର୍।
ନିଶ୍ଚୟ।
ନିହାତି ସାର୍।
କାରଣ ଆମେ ମୋବାଇଲ ଦେଖି ଶିଖିପାରେ, କିନ୍ତୁ ଆମ ଭୁଲଟା ଆମକୁ କିଏ କହିଦେବ? ଆମେ କେଉଁଠି ଭୁଲ କଲେ ତ ଆମକୁ ନିହାତି ଆମ ଗୁରୁ କହିଦେବ ଯେ ଏଇ ଜାଗା ତୁମର ଭୁଲ ହେଲା। କାରଣ ତୁମେ ଯଦି ଶୁଣିବା, ଶୁଣିକି ନିଜେ ଗାଇବ, ଶୁଣିକି ନିଜେ ବଜେଇବ, ତମ ନିଜ ଭୁଲଟା ନିଜେ ଧରିପାରିବନି। ତ ତମ ନିଜ ଭୁଲକୁ ଧରିଦେବା ପାଇଁ ଗୁରୁ ନିହାତି, ଗୁରୁଙ୍କର ଆମ ଜୀବନ ପ୍ରତି ବହୁତ ଭୂମିକା ଅଛି।
Right sir. Thank you.
ମାନେ ଏକ୍ଜାକ୍ଟଲି ଯେମିତି ଆମେ ନିଜେ ନିଜକୁ ଦେଖିବା ପାଇଁ
ପ୍ରତ୍ୟେକ।
ଆଜ୍ଞା ମ୍ୟାମ୍।
ଆଇନା ଖୋଜୁ, ନିଜ ନିଜକୁ ଦେଖିପାରୁ ନା, ଠିକ୍ ସେମିତି ଗୁରୁ ହେଉଛନ୍ତି ଆଇନା। କିନ୍ତୁ ତମେ ଏବେ ଜଲ୍ଦି ଜଲ୍ଦି ପଳେଇ ଆସେ ନନା, ଧରି ନେଇଯା।
Thank you. Thank you.
Congratulations.
Thank you ma'am.
ମିଳିଗଲା ticket to next round. କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
ବହୁତ ଖୁସି?
ଆଜ୍ଞା।
ଭାବୁଛନ୍ତି ଯେ ନେକ୍ସଟ ରାଉଣ୍ଡରେ ଯୋଉ ଟଫ୍ କମ୍ପିଟିସନରେ ଆପଣ କମ୍ପିଟ୍ କରିପାରିବେ ବୋଲି?
ହଁ, ନିହାତି।
ନିହାତି?
ନିହାତି।
ଆମେ ଆଶା ରଖିବୁ ଆପଣଙ୍କ ପରଫର୍ମାନ୍ସ ଆମ ନେକ୍ସଟ ରାଉଣ୍ଡରେ ଆହୁରି ଭଲ ହଉ। Wishing you all the best and see you in the next round.
Thank you, thank
Thank you. ତେବେ ଦର୍ଶକ ବନ୍ଧୁ, ଅଡିସନ ତ ଆଗେଇ ଚାଲିଥିବ, କିଛି ପରଫର୍ମାନ୍ସେସ୍ ଏବେ ବି ବାକି ଅଛି। କାହା ଲକ୍ ଫିଟିବ ଆଉ କୋଉମାନେ ଘରକୁ ଫେରିଯିବେ ବିନା ଟିକେଟ୍ରେ, ଏସବୁ କିଛି ଜଣାଇବା ପାଇଁ ପୁଣି ଆସିବୁ ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଡ୍ୟାଜଲର ଇଟର୍ନା ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ ସ୍ୱର, special partner Anmol, radio partner 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ରହୁଛୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।